ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନ ଗଡ଼ସାହି ପଞ୍ଚାୟତ ଭରଡ଼ାଭାଟି ଗ୍ରାମର ରତ୍ନାକର ଲେଙ୍କା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହେବା ସଙ୍ଗେ ଔପଦାରୁ ମୟୂରଭଞ୍ଜ ମୁଖ୍ୟ ରାସ୍ତାରେ ଶବକୁ ରଖି ସ୍ଥାନୀୟ ଅଞ୍ଚଳବାସୀ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଉଥିବା ବେଳେ ଔପଦା ତହସିଲଦାର ମିତାଲି ମଧୁଛନ୍ଦା ପାତ୍ର, ରେଞ୍ଜର ମନୋରଞ୍ଜନ ନାୟକ, ଔପଦା ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୃତ ଶ୍ରୀ ଲେଙ୍କା ଦିନ 12 ଘଟିକା ସମୟରେ ପାହାଡ଼ ପାଖରେ ଥିବା ନିଜ ଜମିକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଶିକାର ହୋଇ ମୃତ୍ୟୁବରଣ କରିଥିବା ସ୍ଥାନୀୟ ଲୋକଙ୍କଠାରୁ ଜଣାପଡ଼ିଛି। ମୃତ ରତ୍ନାକର ଘରକୁ ନ ଫେରିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ଶେଷରେ ପାଖ ବିଲରେ ମୃତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀଙ୍କ ସହ ସ୍ଥାନୀୟ ଅଞ୍ଚଳ ଲୋକମାନେ ମୃତ ଶବକୁ ମୁଖ୍ୟ ରାସ୍ତାରେ ରଖି କ୍ଷତିପୂରଣ ଦାବି କରି ଶତାଧିକ ଲୋକ ରାସ୍ତା ଅବରୋଧ କରିଥିଲେ। ଶତାଧିକ ଲୋକ ଅବରୋଧ କରିଥିବାରୁ ଦୁଇ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟିରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଲୋକମାନେ ବନ ବିଭାଗକୁ ସିଧାସଳଖ ଦାୟୀ କରୁଥିବା ଦେଖିବାକୁ ମିଳିଥିଲା।
ସରସ୍ୱତୀ ନାରଙ୍ଗପାଡ଼ିଆ। କ'ଣ ଜଣେ ଆମର କଲରା ଚାଷ କରିଥିଲେ, ସେମାନେ ବାଡ଼ିକି ଯାଉଥିଲେ ଆଉ ତା ବିଲ ପାଖରେ ଥିଲେ ହାତୀ। ଆମର ସବୁ ଯାଉଥିଲେ କର୍ମଚାରୀମାନେ, ସେମାନେ ହାତୀକି ନ ଗୁଡ଼େଇକି ସେମାନେ ଦେଖିକି ପଳେଇ ଆସିଛନ୍ତି, ଧାଇଁକି ପଳେଇ ଆସିଛନ୍ତି। ଆଉ ସେମାନେ କ'ଣ ଜାଣିଛନ୍ତି ନା ପାହାଡ଼ ପାଖର ହାତୀ ଅଛନ୍ତି ବୋଲି? ସେ ତାଙ୍କର ଚାଲିଥିଲେ ବାଡ଼ିକି, ବାଡ଼ି ଧରି ନେଇ ଯାଇଛନ୍ତି। ଆଉ
ମୋ ନାଁ ଶ୍ରାବଣୀ ଖଣ୍ଡେଇ। ଆମ ଘର ହେଉଛି ଭଡରାଭାଟି। ଆମ ସାଇ ପଡ଼ିଶା ଦାଦା ହେବେ, ସେ ତାଙ୍କର କଲରା ବାଡ଼ି କରିଥିଲେ, କଲରା ବାଡ଼ିକି ଯାଇଥିଲେ। ସେଠି ହାତୀ ଗୁଡ଼େଇକି ଦାଦାଙ୍କୁ ହାତୀ ମାଡ଼ି ଦେଇଛି। ଆଉ ଫରେଷ୍ଟର ବାଲା ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। କାହିଁକି ବୁଝୁନାହାନ୍ତି? ଯେତେବେଳେ କଟର ଧରିକି ଗଲେ ବିଲ ବାଡ଼ିକି, ଫରେଷ୍ଟର ଆସିକି କହିବ କାହିଁକି କଟର ନେଇକି ଯାଉଛ? ଏଇନା କଣ ପାଇଁ ବୁଝୁନାହାନ୍ତି? ଦାବି ରଖୁଛୁ ଆମକୁ ନ୍ୟାୟ ମିଳୁ।
ମୋ ନାଁ ଅଭିମନ୍ୟୁ ଲେଙ୍କା, ମୋ ଘର ଅତାସାହି, ଭଡରାହାଟର ଭଗିଆ ଲେଙ୍କା। ସିଏ ଯାଇଥିଲେ ବିଲ ବୁଲିବା ପାଇଁ ଯାଇଥିଲେ, ସେଠି ହାତୀ ଆକ୍ରମଣର ଶିକାର ହେଇଛି। ତାକୁ କହିଛି ଫରେଷ୍ଟ ରେଞ୍ଜର ବାଲା ନ ଆସିବା ପର୍ଯ୍ୟନ୍ତ, ଆମ ଦାବି ନ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଶବ ଉଠେଇବୁ।
ନା ସିଦ୍ଧେଶ୍ୱର ସାହୁ, ମୁଁ ପୂର୍ବତନ ନାୟକ ସରପଞ୍ଚ, ଏବେ ମୋ ମ୍ୟାଡ଼ାମ୍ ଅଛନ୍ତି ୱାର୍ଡ଼ ମେମ୍ବର। ଅବରୋଧ ହେବାର କାରଣ ଯେ କି ଭଗବାନ ଲେଙ୍କା ଦିନ 11ଟା ବେଳେ ତାଙ୍କ ଜମିକୁ ଯାଇଥିଲେ ସଫା କରିବା ପାଇଁ, କଲରା ଲଗାଇବା ପାଇଁ। କିନ୍ତୁ 12ଟା 1 ସମୟରେ ତାଙ୍କ ସବୁଜ ବାହିନୀ ଯାଇଥିଲେ ସେ ଏରିଆକୁ, କିନ୍ତୁ ତାଙ୍କୁ ହାତୀ ତାଙ୍କ ଜମିରେ ମାଡ଼ି ତାକୁ କାନରେ ବ୍ଲଡ଼ ବାହାରିଛି, ହାତୀ ମାଡ଼ି ତାକୁ ମରଣାନ୍ତର ମରିଯାଇଛନ୍ତି ଲୋକଟି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମେ ଖବର ପାଇଲୁ ଯେ ତେଣୁ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଆମେ ସେଥିପାଇଁ ରାସ୍ତା ଅବରୋଧ କରିଛୁ।
ଔପଦାରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.